Hi friends, good morning, welcome back to my channel Village Girl Pari. ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ଯିବି ଟିକେ ପାର୍ଲର। ଏଇଟା ପୁରା ଭୂତ, ପୁରା ବଣ ଭଳିଆ ହେଇଗଲାଣି, ଭୂତ ଭଳିଆ ପୁରା ହେଇଗଲାଣି, ପୁରା ଅସୁର ଭଳିଆ ମୋତେ ଦିଶୁନି, ପୁରା ଭୂତ ଭଳିଆ ହେଇଗଲାଣି। ତ ଭାବିଛି ଆଜି ଟିକେ ପାର୍ଲର ଯାଇକି ଟିକେ ସେଭିଂ ହେଇକି ଆସିବି। ତ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ ମୋ ଭିଡ଼ିଓରେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ।
ସକାଳୁ ସକାଳୁ ପାରା ଆସିଛି ଖାଇବା ପାଇଁ। ଆଉ ସକାଳ ହେଲେ ଏମିତି ଆମ ଘରକୁ ଆସେ ଖାଇବା ପାଇଁ, ଆଉ ତାକୁ ଖାଇବା ଦେବି। ମୁଁ ଆସୁଛି ଦେଖିକି ଡରିକି ଉଡ଼ି ପଳେଇଲା। ଆସିଯାଅ ସମସ୍ତେ ଖାଇବା ପାଇଁ, ଏବେ ମୁଁ ଖାଇବାକୁ ଦେବି। ଆସ ଆସ ଆସ, ଏବେ ମୁଁ ଖାଇବା ପାଇଁ ଦେଉଛି। ଦେଖନ୍ତୁ ସେମାନେ ଖାଉଛି କେମିତି। ସକାଳ ହେଲେ ଆମ ଘରକୁ ପଳେଇ ଆସେ ସବୁ ଖାଇବା ପାଇଁ। ତାକୁ ମୁଁ ଡେଲି ଖାଇବାକୁ ଦିଏ। ଖାଇଯାଅ ଖାଇଯାଅ।
ପେଟ ପୁରା ଟୁଲ କରିକି ଖାଇଯାଅ ଆଉ ଛୁଆ ପାଇଁ ବି କିଛି ନେଇଯାଅ।
ଆଇସୁ ଆଇସୁ। ତ ରୋଜଟା ପୁରା ବହୁତ ସୁନ୍ଦର ହେଇଛି, ମଉଳିଗଲାନି, ଛୋଟିଆ ଛୋଟିଆ ହେଇଗଲାନି, ଫୁଟିକି ନାଇଁ ମରିଗଲାନି। ରାତି ପାଇଲାକୁ ଆମ ଗାଁରେ, ହଁ ନା? ରାତି ପାଇଲା ମାତ୍ରେ ଆମ ଗାଁରେ ହାଜିର।
ଅଲଗା ସେଗୁଡ଼ା ରଖା।
ବର୍ଷାକୁ ବି ମାନୁନାହାନ୍ତି ଆମ ଗାଁରେ, ଆମ ଗାଁକୁ ବେଶୀ ଭଲ ପାଆନ୍ତି ନା।
ହଁ।
ହଁ।
ଅଲଗା ରଖା।
ଲେ ତ ଅଲଗା ରଖିଦେଇଛି। ଲେ ଲୁଆ କାଇଁ?
ଏଇଟା ସବୁ କେତେ ଟଙ୍କା?
10 ଟଙ୍କା। ଆଉ ଲୁଆ ଲୁଆ ଦେ 100 ଗ୍ରାମ।
10 ଟଙ୍କା।
100 ଲୁଆ କେତେ ପଇସା?
କେତେ ପଇସା ମାନେ?
ଆଉ ଲୁଆ ଅଛି, ସେ ଆଣିଯା।
ଭଲ ହେଇଛି।
ନାଇଁ ନାଇଁ।
ଦେଖେ, ଏପଟ କିଛି ଅଛି, ଏପଟ ଖାଲି କ୍ଲିପ୍। ଏଇ ଜେପି ଗୁଡ଼ାକ।
ନାଇଁ ରେ, ଫଟୋ ଲେ।
ହୁଁ।
ସେ 100 ମୁଁ କେତେ ପଇସା ଦେବି?
ଏ ମୋଟା ମୋଟା ଭଲ। କ୍ଲିପ୍, ଟିକିଲି, ଆଉ କିସ ଫୁଲ ସବୁ।
5 ଟଙ୍କା।
ମାନେ ଗୋଟେ ଦୋକାନ ଯାଉ କି ନ ଯାଉ, ଆଉ ଗୋଟେ ଦୋକାନ ଆସିକି ନାଇଁ ପହଞ୍ଚିଗଲେନି। ମାନେ ଏତେ ଆମ ଗାଁକୁ ଭଲ ପାଆନ୍ତି, ମାନେ କହିହେବନି। ମାନେ ସକାଳେ ପୁଲା ମାତ୍ରେ ଆମ ଗାଁରେ। ଭାଇ ଏଠି ବାଉଁଶ ଭାଙ୍ଗୁଛି।
ଆଜି ରବିବାର ଛୁଟି ନା, ପୁରା ଛୁଆ ପୁରା ଅନେଇଛି ପୁରା ଏକଲୟରେ ଟିଭି। ଛୁଆ କିସ ଆଜି ଛୁଟି ବୋଲି ପୁରା ମଜା ନେଇ ନଉଛୁ ନା, ପୁରା ମୌକା ପାଇଛୁ ନା? ହଁ। ଏରେ କିସ ଦେଖୁଛୁ? କିସ ଭଲସେ କହ। ନାଚ ନାଚ ଓଡ଼ିଶା ନାଚ ତ। ହଉ ଦେଖିବ, ଆଜି ମୌକା ପାଇଛୁ ଗୋଟେ ଦେଖିବ କା। ଆଉ ଦି ଜଣ ଯାକ ଆଜି ପାର୍ଲର ଯିବୁ ତ ବାହାରିଛୁ। ତାର ଭାତ ବସିଛି, ତାଙ୍କ ମା ଘରେ ନାହିଁ, କାକି ଘରେ ନାହିଁ। ଭାତ ହେଇସାରିଲା ପରେ ଆମେ ଦି ଜଣ ଯାକ ପାର୍ଲର ଯିବୁ, କାହିଁକିନା ମୋର ପୁରା ଆଇବ୍ରୋଟା ପୁରା ଅସୁର, ପୁରା ଭୂତ ଭଳିଆ ଦିଶୁଛି। ଆଜି ଯାଇକି ଟିକେ ସେଭିଂ ହେଇକି ଆସିବୁ। ତ ଆମ ଦି ଜଣ ଯାକ ଦେଖ, ତାପରେ ରେଡ଼ି ହେଇସାରିଛୁ ଏକାଳେ। ତ ଭାତ ଟିକେ ହେଇସାରିଲା ପରେ ଆମେ ସାଇକେଲ ଟୁଙ୍ଗ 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 କରିକି ଆମେ ଯିବୁ। ଦେଖନ୍ତୁ, ଏବେ ଆମେ ବାହାରିଲୁ, ଯିବା। ଟୁଙ୍ଗ ଟୁଙ୍ଗ ଟୁଙ୍ଗ। ମୁଁ ବସ୍, ଏବେ ଆମେ ଯିବୁ। ବସ୍ ମତେ ଦେଖ, ବସ୍। ବର୍ଷା ପକେଇଲାନି ବେ। ମଙ୍ଗଳି କେତେ ମୋଟି ହେଇଛୁ ନା ସେ ମଙ୍ଗଳି?
ନା ତ, ମୋଟି ହେଇନାହିଁ ତ।
ମତେ ଲାଗୁଛି ତୁ ମୋଟି ହେଇଛୁ, ନେଇପାରୁନି।
ମତେ ଲାଗୁଛି ତୁ ନେଇପାରିବୁନି। ତୁ ବସିଲେ ମୁଁ କେମିତି ନେଇଯିବି?
ତୁ ଟିକେ ନେଇଯା ମତେ, ଅଧା ତୋର ଅଧା ମୋର।
ନା ନା, ଏମିତି ହବନି।
ପୁରା ନେଇଯିବି ତ?
ହଁ।
ଲଗୁଆ, ତୁ ଖାଲି ବସିବୁ।
ଆଉ ତୁ ବଡ ମାନେ ମତେ ନେଇଯିବୁ ନା?
ଓହୋ।
ମୁଁ ଏବେ ଆସି ପହଞ୍ଚିଗଲି ତନୁଶ୍ରୀ ପାର୍ଲରରେ। ପାର୍ଲର ଏବେ ଖୋଲା ଅଛି, କାହିଁକିନା ମୁଁ ଫୋନ୍ କରିକି ଆସିଥିଲି।
ହେଲା, ଶିଖା ଅଛି ତ। ଆଉ ନ ପଡ଼େ। ସେ ପରେ ପର୍ଦା ପୋଛି ଦେଇଛି। ହଁ, ସେଠି ଟାୱେଲ। ଟେକାଣି କରିବା।
କାଲି ପୁରୀ ଯିବ କହୁନ, ଶାଶୁ କେତେବେଳେ ଯିବ ପୁରୀ, କେତେବେଳେ ଯିବ?
ତାପରେ ଏଠି ଦେଖନ୍ତୁ, ଦିଦି ଜଣେ ଏଠି ପାଠ ପଢୁଛନ୍ତି, ପାର୍ଲର ପାଠ ଦେଖେ କୋର୍ସ କରୁଛନ୍ତି ଏଠି। ସେଠି ଖାତା ପଡ଼ିଛି ଆଉ ମସ୍ତ ମସ୍ତ ଚିତ୍ର କରୁଛନ୍ତି। କାହିଁ ଦେଖାଅ। ଅକ୍ଷର ବି ପୁରା ମସ୍ତ ଭଲ ହେଇଛି। ଆଜ୍ଞା, ଟପିକ୍ ଏ ଲେଖିଛନ୍ତି କି ସବୁ? ଦେଖେ, ଏଇଟା ଭଲ କି? ଏଇଟା ଭଲ, ଏଇଟା ଭଲ।
ଯେଉଁମାନେ ବି ପାର୍ଲର କୋର୍ସ କରିବା ପାଇଁ ଚାହୁଁଛନ୍ତି, ତନୁଶ୍ରୀ ପାର୍ଲରରେ ଯାଇକି ପାର୍ଲର କୋର୍ସ କରନ୍ତୁ, କାହିଁକିନା ସେଠି ବହୁତ ସୁନ୍ଦର ଭାବରେ ଶିଖାଯାଏ। ଆଉ ଦେଖନ୍ତୁ, ପୁରା ଗୋଟେ ଗୋଟେ କରି ଲେଖିଦେଇଛନ୍ତି।
ମା ଲୋ, ଏଣ୍ଡୁଅ ନା ସାପ? ଯାକୁ ପୁରା ଭଲ ହେଇଛି।
ଇଏ ବଢ଼ିଆ ହେଇଛି ଝିଅଟା, ଏ ପୁରା ମୋ ଭଳି ଦିଶୁଛି।
ୟାଠୁ ମୋବାଇଲରେ ଅଧିକ ଗ୍ଲେଜ୍ ଆସୁଛି।
ଗ୍ଲେଜ୍ ଆସୁଛି ନା? ଇଏ ପୁରା ସୁନ୍ଦର ହେଇଛି।
ତମ ପୁଅ ସିଏ।
ମାନେ ତନୁଶ୍ରୀ ପାର୍ଲର ଏଗୁଡ଼ାକ ସବୁ ସଜା ହେଇଛି। ଏଇଗୁଡ଼ାକ ଯେତିକ ବି ମେକଅପ୍ କରୁଛନ୍ତି, ଏଇଠି ମେକଅପ୍ କରୁଛନ୍ତି। କେତେ ସୁନ୍ଦର ହେଇଛି। ମୋତେ ତ ସବୁଠୁ ଏଇ ମେକଅପ୍ଟା ବଢ଼ିଆ ହେଇଛି। ଆଜ୍ଞା, ଆମ ଗାଁ ଝିଅ ନା? ହଁ, ଏଇଟା ସବୁ ଭଲ ହେଇଛି। ଆଉ ଦେଖନ୍ତୁ।
ଭଲ ମେକଅପ୍ କରି କେରକ ପ୍ରାଇଜ୍ ପାଇଛନ୍ତି, ଦେଖନ୍ତୁ।
ମୋର ଆଇବ୍ରୋ ସେଭ୍ ହେଇସାରିଲା।
ହ୍ୟାଲୋ ହ୍ୟାଲୋ, କୁଆଡ଼େ ଯାଉଛ କି? ଦାନ୍ତ ଦେଖାଉଛ ନା? ସିଏ ଏବେ ପାର୍ଲର ଟାଇମରେ ଏବେ ବସି
କିସ ହେଲା?
ସିଏ ବଳରାମ
ଯୋ
ବୋଲି ଗୋଟେ ନାହିଁ।
ମୂଲ୍ୟ ନାହିଁ।
ଚମ୍ପାବତୀ ଆଉ ମୋ ଖାତା ନା ଚମେଲି।
ଚମ୍ପା ଚମେଲି।
ଚିକିନି ବାକି ରହିଗଲା ଯେ ମୋର।
କୁହ କୁହ, ଏ ରାଗିବନି, ଖରାପ ଭାବିବନି ହେଲା।
ସ୍ୱାମୀ କାନ୍ଦିଯିବ।
ତାହେଲେ ଆଉ ସ୍ୱାମୀ କାନ୍ଦିଗଲାନି କହିଲାନି, ଆଉ ମୋ ଦାଦା ପାଇଁ ଛାଡ଼। ବାଏ ବାଏ ଦିଦି।
ମାମା, ବାଏ ବାଏ।
ପାର୍ଲରରେ ବହୁତ ମଜା ହେଲା। ଆଉ ପାର୍ଲର ଦିଦି ମୋତେ ପୁରା ହସେଇ ହସେଇ ପୁରା ଗୋଡ଼େଇ ଦେଲେ।
Bye bye.